ତପସ୍ୟା କରିବାକୁ ଯାଇଥିଲା ନିଘଞ୍ଚ ଅରଣ୍ୟ, ତାହାର ତପସ୍ୟାରେ କିବା ଦୋଷ ରୋହିଲେ ଶଙ୍କର। ଯେବେ ମୁଇଁ ସେହି ତପସ୍ୟା, ଯଦି ଅଭୀଷ୍ଟ ପ୍ରାପ୍ତ ହୋଇନଥିବ ମୋର ଭ୍ରାତ, ତେବେ କୈଳାସପୁରକୁ ଯାଇ କରିବି ସଂଗ୍ରାମ। ଦେବର୍ଷି ଆସନ୍ତୁ, ଦେବର୍ଷି ପ୍ରଣାମ ମୋ ଘେନନ୍ତୁ ସାର।
ଯଥାସ୍ତୁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି କିବା ଅଭିପ୍ରାୟ ନେଇ ପହଞ୍ଚିଲେ ମମ ରାଜପୁର?
ନାରାୟଣ ନାରାୟଣ। ମାୟା ପୁତ୍ର ମାୟା ଶୁଣ, ମନ କର ଦେଇ ମମ ବଚନ। ମାୟା ପୁତ୍ର ମାୟା ଶୁଣ।
ରକ୍ତ ଛିଟିକି ପଡ଼ିଲା ଥୋପେ। ମାତଙ୍ଗ ତପସ୍ୱୀ ବସି ତପ କରୁଥିଲେ।
ରାଜାଙ୍କୁ ଆଜ୍ଞା କେତେବେଳେ ସତ କଥା କହିବନି। ସେ ମାଇପ ଯାହା ରାଜା ସେଇଆ। ସେ ମୋ ମାଇପ ତ 4 ଦିନ ହେଲା ମତେ ଛାଡ଼ିକି ଯାଇଛି ହେରି। ସେ ରାଜାକୁ କହିଲି ସତ କଥା ଯେ ସେ ସାନ ସାନ ମାକଡ଼ ପିଲା ରାଜା ବାଡ଼ଉଛନ୍ତି। ସେ ଚାକିରି କରିକି ମୋ ଭିକ ଜୀବନ। ସାରେ ବାଇ, ତୁ ମରିବୁ, ଅଧା ବୟସରୁ ମରିବୁ ରେ। ତତେ ବିଲୁଆ 6 ମାସ ଖାଇବ। ତୋ ମା ତୁମେ ଜଗତର ସାହା ଭରସା। ଏଇଠି ବାଇ, ତୋ ଶଗର ଚଢିଯିବ ରେ। ସେ ଶଗର ଚଢିଲେ ଅଧା ବୟସରୁ ମରିବୁ। ସେ କାଠ ଆଣିକି ନିଆଁ ଚେଙ୍ଗିବି ତୋଠି। ଆଗ ସତ ପେଟକୁ ଫଟେଇବି, ତାହା ପରେ ଯାହା କରି। ତୁ ଜାଣିନୁ ରେ।